ମିଛ କେବେ କହେନି, ମୁଁ ସବୁବେଳେ ସତ କଥା ହିଁ କହିଥାଏ।
ନାଇଁ, ତମେ ସଦାବେଳେ ମିଛ କଥା ହିଁ କହିଥାଅ।
ୟାକୁ ବୁଝେଇ ହବନି, ଏଇଟା ଆଡ଼ ପାଗଳି। ୟା ନାଁ ମୁଁ ଦେଇଛି ଆଡ଼ ପାଗଳି। ଇଏ କହୁଛି, "ଏ, ସେ ଶଳା ବୁଢ଼ା ମରୁନି କି ବଞ୍ଚୁନି, ମୋ ମୁଣ୍ଡରେ ଗୋଟେ ବୋଝ ଅଛି।" ହେ ପ୍ରଭୁ, ମୁଁ ଯଦି ଆଜି ମୋ ପୁଅ ପାଇଁ ବୋଝ, ତାହେଲେ ମୋତେ ବହୁତ ଜଲ୍ଦି ଉପରକୁ ନେଇଯାଅ। ଆଉ ତୁ ଯୋଉ ସ୍ପିଡ଼, ହେ ପ୍ରଭୁ, ମୁଁ ଯଦି ମୋ ପୁଅ ବୋଝ, ଜଲ୍ଦି ଜଲ୍ଦି ନେଇଯାଅ। ସ୍ପିଡ଼ ଇଏ ବାପା ଭରି ଭରି ଛକ ଧକ ଧକ ହଉଛି, ମୁଁ କେମିତି ଜଲ୍ଦି ପଳେଇବି। ଓମ୍ ଇଟଲାୟ ବରାୟ ଘୁଗୁନାୟ କମିଂ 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 କମିଂ। ମାନେ ଦୋକାନ ଯାଇନି ମୁଁ, ଏଇଠି ମାନେ ମନ୍ତ୍ରଟା ପଢ଼ିଲି, ବରାୟ ଇଟଲାୟ ଘୁଗୁନାୟ କମିଂ କମିଂ କମିଂ, ତିନି ଥର କହିବୁ। ଆଉ ମତେ କାଲି ଆଉ କହିବୁନି, ଏମିତି କହିବୁ, ମନା କରି ପଳେଇ ଆସିବ। ଶିଖିଯା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ତ ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ତ ମୋର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ଏବେ ସମୟ ହେଇଛି ସକାଳ 8ଟା। ତ ଏବେ ମୁଁ ବାହାରିଛି ଘର ପାଇଁ ଟିକେ ଜଳଖିଆ ଆଣିବି, ବରା ଇଟିଲି। ବରା ଇଟିଲି କାଲି ଆମ ଶିବରାମ କୋଉଠି ଯାଇକି ବରା ଇଟିଲି ଆଣିଥିଲେ, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ସେଥିପାଇଁ ମାଇଁ ଗଲା ସେଇ ଜାଗାରୁ ଯାଇକି ବରା ଇଟିଲି ଟିକେ ଆଣିବା ପାଇଁ। ମମି, କାଲି ଶିବ ଯୋଉଠୁ ଆଣିଥିଲା ବରା ଇଟିଲି, ଭଲ ଲାଗିଲା ଟେଷ୍ଟ? ହଁ, ମୁଁ ଯାଉଛି ସେଇଠୁ ଟିକେ ଆଣିଦେଉଛି, ଖାଇଦେବ ହେଲା।
ସ୍କୁଲ ଯିବୁନି?
ସ୍କୁଲ ଯିବୁନୁ? ପାଠ ପଢୁଛୁ ମନ ଦେଇକି? ହଁ, ମନ ଧ୍ୟାନ ଦେଇ ପାଠ ପଢ। ହଁ ଭାଇ, ଶିବ ଯୋଉଠୁ ଆଣିଥିଲା ସେଇଠୁ ଆଣିବି ତ? ହଁ, ବରା ଇଟଲି ତରକାରୀ ଆଉ କ'ଣ? ତ ଫାଇନାଲି ଆସି ସେଇ ଦୋକାନରେ ପହଞ୍ଚି ଯାଇଛି। ଶିବରାମ ଆମର ଯୋଉଠୁ ନେଇଥିଲା କାଲି। ଭାଇ, କ'ଣ ଅଛି? ଇଟଲି ଉଟଲି ଅଛି?
ଇଟଲି ହବ।
ହଁ, ଆଉ କ'ଣ ଅଛି?
ପୁରୀ ହବ, ବରା ହବ, ଚପ୍ ହବ, ଉପମା ହବ।
ଗୋଟେ ଇଟିଲି, ବରା, ତରକାରୀ ମିଶେଇ ଗୋଟେ 100 ଟଙ୍କା ପାର୍ସଲ କରିଦିଅ। କାଲି ମୋ ସାନ ଭାଇ ଆସି ନେଇଥିଲା ଘରକୁ।
ଆଜ୍ଞା।
ଘରେ ବାରି ଖୁସି କଲେ, ସେଇଠୁ ଯାଇକି ଆଣିକି ଆସ। ତ ମୋତେ ବି ଭୋକ ହେଲାଣି, ସେଥିପାଇଁ ମୁଁ କହିଲି ମୁଁ ଏଇଠି ଖାଇଦେବି, ବାକି ଘର ପାଇଁ ପାର୍ସଲ। ହଉ ଭାଇ, ପାର୍ସଲଟା ହେଇଯାଇଛି?
ଆଜ୍ଞା।
ଦିଅ। ଗିରି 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 ବିଜଲି ଗିରି ଏ ବିଜଲି ଗିରି ହେ ବିଜଲି ଗିରି। ଖା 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 ଖା, ଚକୋଲେଟ ସହ ବରା ଖା, ଦେଖ ବଢିଆ ଲାଗିବ। ମମି, ମମି, ଏ ମମି, ଆମ ଓଲ୍ଡ ଟାଉନରେ ଜଣେ ବରା ଭିତରେ ଚକୋଲେଟ ପୁରେଇ ଦଉଛି। ସେ ବରାଟା କେତେ ଟଙ୍କା କହିଲୁ? 30 ଟଙ୍କା। ସତରେ? ଆରେ ବରା ଚକୋଲେଟ ତା ଦୋକାନ ନା ବରା ଚକୋଲେଟ?
ଆରେ ବରା ଆଉ ଚିନି ଶିରା ପକେଇକି ଖାଉଛନ୍ତି।
ଚିନି ଶିରା ଅଲଗା। ଓଲ୍ଡ ଟାଉନ ଜଣେ ବିକୁଛି ବରା ଭିତରେ ଚକୋଲେଟ।
ଆଉ ବଢିଆ। ତା ନାଁ?
ବରା ଚକୋଲେଟ ଷ୍ଟଲ ତା ଦୋକାନ। ତ ଭାଇମାନେ, ପୁଣି ଆମର ଲୋକେସନକୁ ପଳେଇ ଆସିଛି। ଏଇ ଲୋକେସନରେ ପୁରା ଆଜି ପୁରା ହୃଦୟ ସ୍ପର୍ଶୀ ମୋଟିଭେସନ୍ ବାଲା ଭିଡ଼ିଓ କଣ୍ଟେଣ୍ଟ ସବୁ ତିନି ଚାରିଟା କରାହେବ ଆଜି। ମାନେ ପୁରା ମୁଣ୍ଡ ଖରାପ ଭିଡ଼ିଓ ସବୁ ହେବ ହେଲା, ମାନେ ଯେଉଁଟା ରିଅଲ୍ ଭିଡ଼ିଓ, ଯେତିକି ମାନେ ନ୍ୟାଚୁରାଲ୍ ଆମ ଆଖି ଆଗରେ ଯେଉଁ ସବୁ ଜିନିଷ ହେଉଛି, ସେଇ ସବୁ ଜିନିଷକୁ ନେଇକି ଆଜି ତିନି ଚାରିଟା ଭିଡ଼ିଓ ହେବ, କଣ୍ଟେଣ୍ଟ ବାଲା ଭିଡ଼ିଓ ସୁଟ୍ ପାଇଁ ଆସିଛୁ। ଦେଖନ୍ତୁ, କାହ୍ନା ବାବୁ, ମୁଁ, ଆମର ଆଉ ଜଣେ ପଦିଆ ସାନ ଭାଇଟା। ଦେଖନ୍ତୁ, ଏଇ ଚାଳ କୁଡ଼ିଆ, ଚାଳ କୁଡ଼ିଆ ମାନେ ଛୋଟ ଟୁଙ୍ଗି ଘର ଗୋଟେ ଆଜବେଷ୍ଟ ଘର। ଏଇଠି ଆମର ନା ସୁଟ୍ ଚାଲିବ। ତୁ ସେଠି ବସିବୁ ଏମିତି ପୁରା ପୁରା ଇମୋସନରେ ବସିବୁ ହେଲା। ଇଏ ହେଲା ବାପା କ୍ୟାରେକ୍ଟର ନେଇଛି, ଇଏ ତା ପୁଅ, ମାନେ ହଁ, ଇଏ ହେଲା ବାପା, ଇଏ ପୁଅ, ଇଏ ହେଲା ମାନେ ବାପାର ନାତି, ଇଏ ବୁଢ଼ାର ନାତି ଆଉ ହେଲା। ତ ଭାଇମାନେ, ଗୋଟିଏ କେବଳ କଣ୍ଟେଣ୍ଟ ଆମେ ଭିଡ଼ିଓ କରିଛୁ, ଘଣ୍ଟାଟେ ହେଇଗଲାଣି, ଏଯାଏଁ ସରିନି, ଆହୁରି ଚାଲିଛି। ଭୋକ ହେଲାଣି, ତା ପାଇଁ ସେଥିପାଇଁ ବିସ୍କେଟ୍ ଆସି ଦେଖନ୍ତୁ, ବିସ୍କେଟ୍ ଖାଉଛୁ। ଆଉ କ'ଣ ବଚ୍ଚା ଲୋକ ବି ଅଛନ୍ତି ଆମର ଏଇ କଣ୍ଟେଣ୍ଟ ବାଲା ଭିଡ଼ିଓରେ। ବୁଝିଲୁ, ତୁଇ ଆମର ମେନ୍, ବଢ଼ିଆ ଆକ୍ଟିଂ କରୁଛୁ, ବଢ଼ିଆ ଆକ୍ଟିଂ ତାର ସବୁ ୱାନ୍ ଟେକ୍ରେ ଓକେ ତାର। ନିଅ। ମୋ ଭାଇ ଖାଇବ ବିସ୍କେଟ୍। ରେଡ଼ି ରେଡ଼ି, ଚାଲୁ। ଗୋଟେ ଭିଡ଼ିଓରେ ଭଏସ୍ ଦିଆହେଉଛି, ଏ ଯାଇକି ତା ବାପା କହୁଛି, ଏ ଶଳା ବୁଢ଼ା ମରୁନି କି ବଞ୍ଚୁନି, ମୋ ମୁଣ୍ଡରେ ଗୋଟେ ବୋଝ ହେଇକି ଅଛି। ଆ ଛି, ଇଏ କହୁଛି, ସେ ଶଳା ବୁଢ଼ା ମରୁନି କି ବଞ୍ଚୁନି, ମୋ ମୁଣ୍ଡରେ ଗୋଟେ ବୋଝ ହେଇକି ଅଛି। ବର୍ତ୍ତମାନ ଆଉ ଗୋଟେ ନୂଆ କନସର୍ଟ ଭିଡ଼ିଓ ହେବ। ବଚ୍ଚେ ଲୋକ ଏଠି ସମସ୍ତେ ଅଛନ୍ତି ହେଲା। ଦେଖନ୍ତୁ, ଆଉ ବିକାଶ ବି ପଳେଇ ଆସିଲାଣି ଡୁମ୍ବାକେ। ଆଉ ବଚ୍ଚେ ଲୋକକୁ ନେଇ ଗୋଟେ କନସର୍ଟ ଭିଡ଼ିଓ ହେବ। କାହା ଉପରେ ହେବ ଭୀମ? ସ୍ୱଚ୍ଛ ଭାରତ। ମୁଁ ଠିଆ ହେଇଥିବି, ତମକୁ ଡାକିବି, ଆସ, ଆମେ ମିଳିମିଶି ଆଜି ହଁ ସ୍ୱଚ୍ଛ ଭାରତରେ ସାମିଲ ହେବା। ସମସ୍ତେ ମିଶି ଆମର ଯେଉଁଟା ନିଜ ପରିବେଶ ପାଖରେ ଯେତିକି ଅଳିଆ ବଳିଆ ଥିବ, ଆମେ ଉଠେଇବା, ଗୋଟେଇ ନେଇ ଡଷ୍ଟବିନରେ ରଖିବା।
ହେଲା। ତାପରେ ଲୋକଙ୍କୁ କହିବା, ଦେଖନ୍ତୁ, ଆମମାନେ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେଇଛୁ, ଆପଣମାନେ ବି ନିଜ ପରିବେଶକୁ ସଫାସୁତୁରା କରନ୍ତୁ, ସ୍ୱଚ୍ଛ ରଖନ୍ତୁ, ସ୍ୱଚ୍ଛ ଭାରତରେ ସାମିଲ ହୁଅନ୍ତୁ। ଜୟ ଭାରତ ମାତା, ଜୟ ହିନ୍ଦ। ଓକେ, ଜୟ ହିନ୍ଦ। ଚାଲ ବଚ୍ଚେ ଲୋକ, ତମମାନଙ୍କୁ ଗ୍ରେଟ୍ ସାଲ୍ୟୁଟ୍। ତ ବଚ୍ଚେ ଲୋକଙ୍କୁ ନେଇକି ସ୍ୱଚ୍ଛ ଭାରତ ଉପରେ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ହେଇଛି। ଆପଣମାନେ ଫାଇନାଲି ଭିଡ଼ିଓଟି ଯାଇକି ସର୍ଟସରେ ଦେଖିବେ। କାଲି ଅପଲୋଡ଼ ହେଇଯିବ, ସର୍ଟସରେ ଦେଖିବେ ଆପଣ। ନିହାତି ଯଦି ଭଲ ଲାଗେ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ, କାହିଁକିନା ଏଇଟା ଆମ ଦେଶ ପାଇଁ ଭିଡ଼ିଓଟା ଖାସ କରି କରାହେଇଛି। ମାନେ ମୁଁ ଦେଖନ୍ତୁ ସେତେବେଳୁ ଆସିଲିଣି, କେବଳ ଭିଡ଼ିଓରେ ଅଛି। ଏଇ ଭିଡ଼ିଓଟା ଆମର ସ୍ୱଚ୍ଛ ଭାରତ ଉପରେ କେବଳ 2 ଘଣ୍ଟା ଲାଗିଗଲା। ତ ଗୋଟେ ମିନିଟ୍ ଭିଡ଼ିଓ ପାଇଁ 2 ଘଣ୍ଟା ପାଖାପାଖି ଲାଗିଗଲାଣି। ତ ତାପରେ ଅଛି, ରାତିରେ ସବୁ ଏଡ଼ିଟ୍ ଫେଡ଼ିଟ୍ ହେବ, ସରିଲା ପରେ କାଲି ଅପଲୋଡ଼ ହେବ। ତ କାଲି ଠିକ୍ 8ଟାରେ ମର୍ଣ୍ଣିଂ ଟାଇମ୍ରେ ଆପଣମାନେ ପାଇବେ। ତ ଦେଖିବା ପାଇଁ କେହି ଭୁଲିବେନି, ହେଲା। ତ ଚାଲନ୍ତୁ ଭାଇ, ଖିଆପିଆ କିଛି ହେଇନି, ଖିଆପିଆ କରିବା। ଟାଟା, ବାଏ ବାଏ। ଚାଲିଲି ବଚ୍ଚା, ମୁଁ ଚାଲିଲି, ଖିଆପିଆ କରିବି, ଡେରି ହେଲାଣି। ତମେ ଆସ। ବିସ୍କେଟ୍, ଆରେ ତାଙ୍କ ପାଇଁ ବିସ୍କେଟ୍ ଆଣିଥିଲି ଭିଡ଼ିଓରେ, ତାଙ୍କୁ ଦେଇଥିଲି। ପୁଣି ଆଉଥରେ ସର୍ଟ ବାଲା ସବୁ ଆଣି ରଖିଦେଇଛୁ। କହିବେ ଭାଇ ଦେଇଥିଲ, ପୁଣି ନେଇଗଲ। ନିଅ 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 ନିଅ, ସମସ୍ତେ ଗୋଟେ ଗୋଟେ ଖାଇଦିଅ। ତ ଭାଇ ଚାଲନ୍ତୁ ଯିବା, ଖିଆପିଆ ଟିକେ କରିବା, ଡେରି ହେଲାଣି, ବହୁତ ଭୋକ ବି ହେଲାଣି ଭିଡ଼ିଓ ପାଇଁ। ଆମେ ଖରାରେ 3ଟା ହେଲାଣି ଏଇଠି ଅଛି। ଭିଡ଼ିଓ ଗୋଟେ ତ ଏମିତି ନିଶା, ମାନେ ଏଇଟା ତ କିଛି ତୁଳନା ନାହିଁ, ହେଲା। ଭିଡ଼ିଓ ଗୋଟେ ପୁରା ମୁଣ୍ଡ ଖରାପ ନିଶା। ଭିଡ଼ିଓ ସୁଟ୍ ପାଇଁ ଘରୁ ଯାଇକି ଦେଖନ୍ତୁ, ଅଖା ଚାରି ପାଞ୍ଚଟା, ବ୍ୟାଗ୍, ପାଣି ବୋତଲ, ଗାମୁଛା ସବୁ ଆସିଥିଲା। ପ୍ରଭୁ, ମାନେ ଏଇସବୁ ଜିନିଷ କ'ଣ, ଯେଉଁ କ୍ୟାରେକ୍ଟରକୁ ଯାହା ଦରକାର, ଟିକେ ନ୍ୟାଚୁରାଲ ଲାଗିବ ବୋଲି ଏସବୁ ଜିନିଷ ଆଣିବା କଥା। ଆଉ ତ ଭାଇ ଚାଲିଲି ଘରକୁ। ଚାଲ ଚାଲ, bye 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 bye, tata, bye, ready. ଗୋଡ଼ ହାତର ଆଉ କିଛି ଅବସ୍ଥା ନାହିଁ। ଭିଡ଼ିଓ କରିକି ଗୋଡ଼ ଦେଖନ୍ତୁ ପୁରା ପାଉଁଶ ହେଇଯାଇଛି, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ମଳି ହେଇଯାଇଛି। ଯିଏ କହିବ ଲଢ଼େଇ କରିବାକୁ ଯାଇଥିଲି। ମା, ଆଜି ରୋଷେଇ କ'ଣ ହେଇଛି?
ରୋଷେଇ ହରଡ଼ ଡାଲି ହେଇଛି, ଆଳୁ ଭର୍ତ୍ତା ହେଇଛି, କୋବି ଚିପ୍ସ ହେଇଛି।
ମିଛ କଥା।
ଆଉ ଦହି ବାଇଗଣ ଟିକେ ହେଇଛି, ସାଲାଡ଼ ହେଇଛି।
ଆଳୁ ଭର୍ତ୍ତା, ଡାଲି, ଆଉ କ'ଣ?
କୋବି ଭଜା ହେଇଛି। ଚିଲି କୋବି, ଚିଲି କୋବି ଟିକେ ହେଇଛି।
କୋବି ଭଜା। ହଁ, ଆଉ?
ଦହି ବାଇଗଣ, ସାଲାଡ଼।
ସାଲାଡ଼ ହେଇଛି। ଆଜି କ'ଣ ପୁରା ଏତେ ଆଜି ଏତେ ଆଇଟମ୍ କ'ଣ?
ଅରୁଆ ଟିକେ କରିଛି। ଅରୁଆ ଟିକେ ହେଇଛି।
ଆଜି ଏତେ ଆଇଟମ୍?
କରିଛେ, ଖାଇବା ଆଉ ଖୁସିରେ ଗୋଟେ ଆଉ।
ମାଇଁ କହିଲା ଛଅ ସାତଟା ଆଇଟମ୍ ହେଇଥିବ, ମାତ୍ର ତିନିଟା।
ପଖାଳ।
ସତ କଥା। କଣ?
ପଖାଳ ଦିବସ ଆସୁଛି।
ପଖାଳ ଦିବସ, ଓଡ଼ିଆ ଦିବସ ଯୋଉଟା ପଖାଳ ଦିବସ ନା?
ହଁ, ଆସୁଛି, କରିବା।
ଦହି ବହି ପକେଇକି ହବ ନା ମାଇଁ? ଶୀତ ଦିନ ପରେ ଖରା ଦିନ ଆସିବ ଟି ନା ବର୍ଷା?
ନା, ଖରା ଦିନ।
ଶୀତ ସରିଯିବ ଏବେ ଏଇ ଡିସେମ୍ବରରେ?
ହଁ, ସରିଯିବ। ଆଉ ଆଉ 2 ମାସ ମାତ୍ର ଅଛି।
ସରିଯିବ? ଆଉ 2 ମାସ ଶେଷ।
ତାପରେ ଆସିବ ଖରା।
ଆଉ ଖାଇବାକୁ ଦେବୁ, ଭୋକ ହେଲା। ତ ଏଇନା ମୁଁ ଚାଲିଲି ଏବେ, ପିଲାଙ୍କୁ ଆଣିକି ଆସିବି। ଦୋକାନ ଖୋଲିବା ଟାଇମ୍ ହେଲାଣି, ହେଲା 4:30 ହେଲାଣି, ଚାଲିଲି। ହଁ, ନା କଣ ମିଛ କହୁଛି? ମୁଁ ମିଛ କହେ ଦେଖିଛି କେବେ? ମୁଁ ମିଛ କେବେ କହେନି, ମୁଁ ସବୁବେଳେ ସତ କଥା ହିଁ କହିଥାଏ।
ନାଇଁ, ତମେ ସଦାବେଳେ ମିଛ କଥା ହିଁ କହିଥାଅ।
ୟାକୁ ବୁଝେଇ ହବନି, ଏଇଟା ଆଡ଼ ପାଗଳି। ୟା ନାଁ ମୁଁ ଦେଇଛି ଆଡ଼ ପାଗଳି, ଆଡ଼ ପାଗଳି ନନ୍ଦୀ ନନ୍ଦିଆ। ୟା ନାଁ ଆଗରୁ ଥିଲା ଭୁଙ୍ଗି, ମୁଁ ଦେଲି ତା ନାଁ ନନ୍ଦୀ। ମାନେ ବାହାରେ ଭୟଙ୍କର ଶୀତ ହେଉଛି, ଆମେ ଦୋକାନ ଭିତରେ ଅଛୁ। ଦେଖନ୍ତୁ, ଚାରିଆଡ଼େ ଖାଲି ହାଇ ପ୍ରେସର ଚୁଲା ହିଁ ଚୁଲା। ମାନେ କହନ୍ତିନି ଯେମିତି କାର୍ ଭିତରେ ହିଟ୍ ଦେଲେ ଯେମିତି ଲାଗେ, ତ ସେଇଭଳିଆ ଲାଗୁଛି ଯେମିତି ଗୋଟେ ଫୋର୍ ହ୍ୱିଲର ଭିତରେ ବସିଛୁ। ତ ଏଠୁ କୁଆଡ଼େ ହଲିକି ମୁଁ ଟୋଟାଲ୍ ଯାଉନି। ମୁଁ ଆସିଲିଣି 5ଟା ବେଳୁ, 5ଟାରୁ ଏବେ ହେଲାଣି କେତେ ଟାଇମ୍ ହେଲାଣି କାନୁ? 10ଟା 5 ହେଲାଣି। ମୁଁ ଏଇ ଦୋକାନରୁ ବାହାରିକି କୁଆଡ଼େ ଯାଉନି, କାହିଁକିନା ବାହାରେ ଭୟଙ୍କର ଶୀତ ହେଉଛି। ମୁଁ ୟାରି ଭିତରେ ରହିଛି, କୁଆଡ଼େ ଯାଉନି ଜାଣିକି। ଭାଇ, ୟା ଭିତରେ ତ ହିଟର ଚାଲିଛି, ଆଉ କାହିଁ ଏଠୁ ଛାଡ଼ିକି ଯିବି କହୁନାହାନ୍ତି? ଭାଇମାନେ, ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜଣାନ୍ତୁ। ବ୍ଲଗ୍ଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହ ବହୁତ ସାରା ସେୟାର କରନ୍ତୁ। ଭାଇମାନେ, ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହିଲା ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।